ଦଶହରା ବଜାରରେ କ୍ରେଜ୍ ବଢ଼ାଇଛି ଅମ୍ଳାନଙ୍କର ଲୁକ୍ ଲାଲା ଚରିତ୍ର ପାଇଁ। ଆଉ ଖାଲି ସେତିକି ନୁହେଁ, ଅମ୍ଳାନଙ୍କର ଯେଉଁ ଟିଜରରେ ଅଳ୍ପ ସମୟ ପାଇଁ ହିଁ ନା କାହିଁକି ଯେଉଁ ଆକ୍ସନ୍ ସିକ୍ୱେନ୍ସ ଦେଖିଛନ୍ତି ଦର୍ଶକ, ତାକୁ ହିଁ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି ବିଗ୍ ସ୍କ୍ରିନ୍। ମାଲ୍ୟଗିରି ଚରିତ୍ର ଏକ କିମ୍ବଦନ୍ତୀ ଉପରେ ଆଧାରିତ। ଅନୁଗୁଳ ପାଲଲହରାରେ ଥିବା ମାଲ୍ୟଗିରି, ଯାହା ଔଷଧୀୟ ବୃକ୍ଷ ଦ୍ୱାରା ଆଚ୍ଛାଦିତ ଏବଂ ଯାହା ହେଉଛି ଏମିତି ଏକ ସ୍ଥାନ ଯେଉଁଠି ସହଜରେ ଚଳପ୍ରଚଳ କରିବା ଜମା ବି ସହଜ ନୁହେଁ। ଆଉ ସେଇ ଜଙ୍ଗଲ ଭିତରେ ରହିଛି ଏମିତି ଏକ ଜାଗା ଯେଉଁଠାରେ ଅଛି ଏମିତି ଦୁଇ ଜଣ ଯେଉଁମାନେ କି ଏଇ ମାଲ୍ୟଗିରି କାହାଣୀକୁ କମ୍ପ୍ଲିଟ୍ କରୁଛନ୍ତି। ଅର୍ଥାତ୍ ଏହି ଫିଲ୍ମର ଦୁଇଟି ଚରିତ୍ର, ବାବୁଶାନ ଯିଏକି ପରଶୁ ଭୂମିକାରେ ଅଛନ୍ତି ଏବଂ ତା ସହିତ ଅମ୍ଳାନ ଯିଏକି ଲାଲା ଭୂମିକାରେ ଅଛନ୍ତି। ଲାଲା ହେଉଛନ୍ତି ଜଣେ ଶିକାରୀ ଟାଇପ୍ ଲୋକ ଏବଂ ପରଶୁ ହେଉଛନ୍ତି ଜଣେ ପ୍ରୋଟେକ୍ଟର ଟାଇପ୍ର ଲୋକ। ତେବେ ଦୁଇ ଜଣ ଗୋଟିଏ କାହାଣୀରେ ମିଶି ଯାଉଛନ୍ତି ଏବଂ ବାସ୍ତବିକ ଜୀବନରେ ମଧ୍ୟ ଅମ୍ଳାନ ବାବୁଶାନଙ୍କୁ ନିଜ ବଡ଼ ଭାଇ ବୋଲି କୁହନ୍ତି। ଏ ଫିଲ୍ମରେ ଦେଖାଯାଉଛି ଗୋଟିଏ କୁରାଢ଼ୀ, ହେଲେ ସେ କୁରାଢ଼ୀ କ'ଣ ଏବଂ ଫାର୍ସା ମଧ୍ୟ ହାତରେ ଧରିଛନ୍ତି ଅନେକ ଜାଗାରେ ଫିଲ୍ମରେ ବାବୁଶାନ ଆଉ ଅମ୍ଳାନ। ତେବେ ସବୁକିଛି ଏକ କିମ୍ବଦନ୍ତୀର କାହାଣୀ। ତେବେ ସେ କିମ୍ବଦନ୍ତୀ କ'ଣ, କାହିଁକି ସେଇ କୁରାଢ଼ୀକୁ ନେଇକି ଫିଲ୍ମରେ ଏତେ କ୍ରେଜ୍? ଆଉ ଅପରାଜିତାଙ୍କ ଭଏସରେ ଯେଉଁ ଆସୁଛି ବାଘ ଆଉ ସିଂହର କଥା, ଏଇ ଫିଲ୍ମରେ ବାଘ ଆଉ ସିଂହଙ୍କର ଯେଉଁ ଅଭିନୟ ରହିଛି ତା ବାସ୍ତବିକ କେତେ ସଲିଡ୍ ହେବ ତାହା ତ ଫିଲ୍ମର ଟିଜରରୁ ହିଁ ଜଣାପଡ଼ୁଛି। ହେଲେ ସବୁଠୁ ଅଧିକ ସସ୍ପେନ୍ସ ରହୁଛି ଫିଲ୍ମର କାହାଣୀକୁ ନେଇ। ଅନେକ କହୁଛନ୍ତି ଯେ ଫିଲ୍ମ ପୁଷ୍ପାର ଏହା ବୋଧହୁଏ ଏକ ରିମେକ୍, କିନ୍ତୁ ଅନ୍ୟପଟେ ଏହା ଜମା ବି ନୁହେଁ। ଏକଥା ସ୍ପଷ୍ଟ କରିସାରିଛନ୍ତି ଫିଲ୍ମର ମେକର ଏବଂ ତା ସହିତ ବାବୁଶାନ ଏବଂ ଅମ୍ଳାନ ଦୁଇ ଜଣ କହିଛନ୍ତି ଏ ଫିଲ୍ମରେ ଆହୁରି ଏମିତି କିଛି ଅଛି ଯାହା ଦେଖିଲେ ଲୋକ ନିଶ୍ଚିତ ଭାବରେ ବେଶ ଡିଫରେଣ୍ଟ ଫିଲ୍ କରିବେ। ଫିଲ୍ମ ଦମନ ପରେ ବାବୁଶାନଙ୍କର ଏହା ପରବର୍ତ୍ତୀ ସିନେମା ହେଇଥିବାରୁ ଦର୍ଶକଙ୍କ ଭିତରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ। ଆଉ ଅନ୍ୟପଟେ ବାବୁଶାନଙ୍କର ବହୁତ ସାରା ଆକ୍ସନ ସିକ୍ୱେନ୍ସ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଫିଲ୍ମରେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସୂର୍ଯ୍ୟମୟୀ ଅଛନ୍ତି, ଶିବାନୀ ଅଛନ୍ତି, ଆଉ ହଁ, ଏଲିନାଙ୍କ ଗୋଟିଏ ଆଇଟମ୍ ସଙ୍ଗ ଧୂଳିଆ ଚନ୍ଦା ବି ଅଛି। ଫିଲ୍ମରେ କ୍ୟାରେକ୍ଟର୍ସ ମାନଙ୍କ ଲୁକ୍ସ ଦେଖିବାକୁ ଯିବା ଯଦି, ଅମ୍ଳାନଙ୍କର ଲୁକ୍ ଏବଂ ସୂର୍ଯ୍ୟମୟୀଙ୍କ ଲୁକ୍ ବହୁତ ହି ଟ୍ରାଡିସନାଲ ରହିଛି। ଅମ୍ଳାନଙ୍କୁ ନିଶ୍ଚିତ ଏକ ଡେଞ୍ଜରସ୍ କ୍ୟାରେକ୍ଟରରେ ଦେଖିବାକୁ ମିଳୁଥିବା ବେଳେ ପରଶୁ ଜଣେ ଗାଉଁଲି ଯୁବକର ଭୂମିକାରେ ଅଛନ୍ତି। ବେକରେ ଡେଉଁରିଆ, ତା ସହିତ ଗାଉଁଲି ଲାଇଫଷ୍ଟାଇଲ ଏବଂ ତା ସହିତ ସବୁବେଳେ ଲୁଙ୍ଗି ପିନ୍ଧା ଷ୍ଟାଇଲ। ସେ ନିଜେ ହିଁ ବାବୁଶାନ କହିଛନ୍ତି, ଯାହା ତାଙ୍କୁ ବହୁତ ହି ଏକ୍ସାଇଟ୍ କରେଇଥିଲା ଏହି ଫିଲ୍ମର ସୁଟିଂ ସମୟରେ।
ବହୁତ ଖୁସି ବି ଅଛି ଯେ ଏତେ ଦିନର ପରିଶ୍ରମ ଫାଇନାଲି ଆମ ପରିଶ୍ରମଟା ତା ରେଜଲ୍ଟ ବାହାରିବା ପାଇଁ ଯାଉଛି, ସ୍କ୍ରିନ୍କୁ ଆସିବା ପାଇଁ ଯାଉଛି। 80 ଡେଜ୍ର ପରିଶ୍ରମ ଆମ ଏଣ୍ଟାୟାର ଟିମ୍ର, ତ ଏକ୍ସାଇଟେଡ଼୍ ବି ଅଛି। ଗୋଟେ ଭିନ୍ନ ଚରିତ୍ର, ଯେମିତି କହିଲେ ଗାଉଁଲି ଚରିତ୍ର, ଯେଉଁଟା ମୁଁ କେବେ କରିନି। ଯେତେବେଳେ କାହାଣୀ ଶୁଣିଲି ବହୁତ ହି ଏକ୍ସାଇଟେଡ଼୍ ଥିଲି, ବହୁତ ହି ଖୁସି ଲାଗିଲା ଯେ ଯେଉଁଟା କେବେ କରିନି ସେଇଟା ମୋତେ ମିଳିଲା। ଗୋଟେ ଆଇମା ଗପ, ତାକୁ ପ୍ରେଜେଣ୍ଟ କରିଛନ୍ତି ଆମ ଡିରେକ୍ଟର ପୃଥିବୀ ଭାଇ। ଏଇଥିରେ ଗୋଟେ ମିଥିକାଲ କ୍ୟାରେକ୍ଟର, ଗୋଟେ ଗପର ଚରିତ୍ର ଯେଉଁଟା, ସେଇଟାକୁ ରିପ୍ରେଜେଣ୍ଟ କରିଛି ମୁଁ ଏଥିରେ। ବହୁତ ହି ଏକ୍ସାଇଟେଡ଼, ବହୁତ ହି ଖୁସି। ଆଶା କରୁଛି ମୁଁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛି ବୋଲି।
ଆଉ ଅନ୍ୟପଟେ ବର୍ଷେରୁ ଅଧିକ ସମୟ ହେବ ନିଶ କି ଦାଢ଼ି କାଟି ନଥିବା ଲାଲା ଅର୍ଥାତ୍ ଅମ୍ଳାନ ମଧ୍ୟ ଏ ଫିଲ୍ମକୁ ନେଇ ବହୁତ ହି ପଜିଟିଭ୍ ଅଛନ୍ତି।
ବେସିକାଲି କ୍ୟାରେକ୍ଟରଟା ଗୋଟେ ଜଙ୍ଗଲ ପୋଚରଟେ ହେଇଛି ଆଉ ଗୋଟେ ତାର ସରାଉଣ୍ଡିଂରେ ସଦାବେଳେ ଗୋଟେ ଡରର ମାହୋଲଟା କ୍ରିଏଟ୍ କରିକି ରଖୁଛି, because ନ ଡରେଇଲେ ଡରିଯିବେ, ମାନେ ନ ଡରେଇଲେ ଡରିଯିବେ ଲୋକମାନେ, ତ ୟା ଉପରେ କାଳେ ଇଏ ହେଇଯିବ, ତ ସେଥିପାଇଁ ତା ସରାଉଣ୍ଡିଂରେ ସଦାବେଳେ ଫିୟର୍ ରଖୁଛି ସେ, ଯେମିତି ଗୋଟେ ବାଘଟା ସଦାବେଳେ ଗୋଟେ ଫିୟର୍ଟା ରଖେ ସରାଉଣ୍ଡିଂରେ ଜଙ୍ଗଲରେ, ତ ସେଇଆ କ୍ୟାରେକ୍ଟରଟା ହିଁ ସେମିତି ଅଛି। କାହିଁକିନା ବର୍ଷେ ହେଇଗଲାଣି ପୁରା ଛଡ଼ା ହେଇଛି ଦାଢ଼ି ଫାଢ଼ି, ତ ସେ ଜନ୍ମରୁ ହିଁ ଦେଖି ଆସିଛି ଏମିତି ମୋତେ।
ଶିବାନୀଙ୍କ ଲୁକ୍ସ ଦେଖି ତ ଆପଣ ବୁଝିପାରୁଥିବେ ଯେ ଗୋଟିଏ ଗାଉଁଲି ଝିଅର ଭୂମିକାରେ ଶିବାନୀ ଅଛନ୍ତି। ଆଉ ଅନ୍ୟପଟେ ସୂର୍ଯ୍ୟମୟୀଙ୍କ କଥା ଯଦି ଦେଖିବାକୁ ଯିବା, ନିଶ୍ଚିତ ଭାବେ ଗୋଟିଏ ଆଦିବାସୀ ଝିଅର ଭୂମିକାରେ ଅଛନ୍ତି ଏବଂ ଟିଜରରେ ହାତରେ ଗୋଟିଏ ଛୁରୀ ଧରି ଚାଲୁଥିବା ଷ୍ଟାଇଲ ହିଁ କହିଦେଉଛି ସୂର୍ଯ୍ୟମୟୀ ବୋଧହୁଏ ହଟ୍ ହେଡେଡ୍ ବା ଅର୍ଥାତ୍ ଅତି କ୍ରୋଧୀ ସ୍ୱଭାବର ଅଛନ୍ତି। ଏ ଫିଲ୍ମରେ ମାଲ୍ୟଗିରି ଜଙ୍ଗଲ, ସୁନ୍ଦର କାହାଣୀ, ଦୁଇ ଦୁଇଟି ନୂଆ ଚରିତ୍ର, ତା ସହିତ ଦୁଇ ଦୁଇ ଅଭିନେତ୍ରୀ, ଲଭ୍, ରୋମାନ୍ସ, କେମିଷ୍ଟ୍ରି, ଆକ୍ସନ୍ ଏସବୁ ଦେଖିବାକୁ ମିଳୁଛି। ହେଲେ ଗୋଟେ କଥା ବୁଝା ପଡୁନି, ଫିଲ୍ମରେ ଯଦି ଉଭୟ ମିଶି ଯାଉଛନ୍ତି ତେବେ ଫିଲ୍ମରେ ଭିଲେନ୍ କିଏ ହେଉଛି, ତାହା ଗୋଟିଏ ନିଶ୍ଚିତ ବଡ଼ ସସ୍ପେନ୍ସ। ତେବେ ମାଲ୍ୟଗିରି ପିକ୍ଚରର ଭିଲେନ୍ କିଏ? ତେବେ I Hope ସେ ପିକ୍ଚର ଦେଖିଲା ପରେ ହିଁ ଜଣାପଡ଼ିବ ଫିଲ୍ମରେ ହିରୋ କିଏ, ଗୁଣ୍ଡା କିଏ, କିଏ ଆଣ୍ଟି ହିରୋ ଏବଂ ସୂର୍ଯ୍ୟମୟୀ ତା ସହିତ ଭିବାନୀଙ୍କୁ କିଏ ହଇରାଣ କରୁଛି ଫିଲ୍ମରେ, ଆଉ ହିରୋମାନେ ତାଙ୍କୁ ବଞ୍ଚାଇବା ପାଇଁ କ'ଣ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.